କଟକ ଫୁଲନଖରା ଠାରେ ଚାଷୀ ରାଲିକୁ କମିଶନରେଟ ପୋଲିସ ପକ୍ଷରୁ ଅବରୋଧ କରାଯାଇଛି। ସୂଚନାଯୋଗ୍ୟ, ଗତ 22 ତାରିଖରୁ କେଉଁଝରର ଘଟଗାଁରୁ କୃଷକମାନେ 21 ଦଫା ଦାବି ନେଇ ପଦଯାତ୍ରାରେ ବାହାରିଥିଲେ। ଆସନ୍ତାକାଲି ଭୁବନେଶ୍ୱରରେ ବିଶାଳ ସମାବେଶ ହୋଇଥାନ୍ତା। ଏହା ପୂର୍ବରୁ ରବିବାର ଫୁଲନଖରା ଛକଠାରେ କୃଷକ ପଦଯାତ୍ରାକୁ କମିଶନରେଟ ପୋଲିସ ବେଆଇନ ଘୋଷଣା କରି ବହୁ କୃଷକ ନେତାଙ୍କ ସମେତ ଶତାଧିକ ଚାଷୀଙ୍କୁ ଗିରଫ କରିଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଥିରେ କମିଶନରେଟ ପୋଲିସର ବହୁ ଉଚ୍ଚ ପଦାଧିକାରୀଙ୍କ ସହିତ 1000ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ନିୟୋଜିତ ହୋଇଥିଲେ।
ଆଜ୍ଞା ଦେଖନ୍ତୁ, ଆମେ ଦୀର୍ଘ ଦିନ ଧରିକି, ଆମେ 10 ଦିନ ପାଖାପାଖି ମାର୍ଚ୍ଚ 22ରୁ ଆରମ୍ଭ କରିକି ଗୋଟେ ପଦଯାତ୍ରା ଘଟଗାଁରୁ ବାହାରିକି ଏଠିକି ଆସିଥିଲୁ। ମୁଦ୍ଦା ଥିଲା ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍। ଧାନ କହିଥିଲେ 3100 ଟଙ୍କା ଦେବା ଲାଗି, ଯେଉଁ 3100 ଟଙ୍କା ଧାନ କହିଥିଲେ କରିକି ଯେ ବୋନସ୍ ଦେବା ପାଇଁ 800 ଟଙ୍କା MSP ଉପରେ। MSP 2369 ଟଙ୍କା, ତେବେ 3100 ଟଙ୍କା ଦେଇକି 69 ଟଙ୍କା ଭୁଲି ଯାଉଛନ୍ତି। ମନ ଇଚ୍ଛା ମଣ୍ଡିରେ କାଟନି ଛାଟନି ଚାଲିଛି। ଧାନ ଉଠି ପାରୁନାହିଁ ଆଜି ପର୍ଯ୍ୟନ୍ତ। 2 ଦିନ ଟୋକନ ଆଉ ଲାପ୍ସ ହେବାକୁ ଅଛି। ତାପରେ ପେନ୍ସନ୍ କଥା ନେଇକି ଇଏ କରିବା, ଆମେ ବହୁତ ବିଗତ 16 ବର୍ଷ ହେଇଗଲା ଲଢ଼େଇ କରୁଛୁ ପେନ୍ସନ୍ଟା କେମିତି ମିଳିବ। କିନ୍ତୁ ସରକାର 24 ବର୍ଷ ସରକାର ତ ହେଉଥିଲେ, ଆଜି ପର୍ଯ୍ୟନ୍ତ କୌଣସି ବ୍ୟବଧାନ ହେଇପାରିଲାନି। କାଳିଆ ବଳିଆ ଭଣ୍ଡେଇକି ଚାଲିଗଲେ। ଇଏ ସରକାର ବି ସେଇ ସେମ୍ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଚାଷୀ ଭୁବନେଶ୍ୱର ଯାଇପାରିବେନି। ଆମେ ଆସିକି ଏଇଠି କଟକରେ ହଂସପାଲେ ଖାଉଛୁ। ଖାଇଲା ଭିତରେ ପୋଲିସ, ଆମେ ଯେତିକି ଲୋକ ନାହାନ୍ତି ତାଠାରୁ ଅଧିକ ପୋଲିସ ଆମକୁ ଏଠି ଜଗିକି ଅଛନ୍ତି ଯେ ଆମେ କେମିତି ଖାଇସାରିକି ବାହାରିଲେ ଆରେଷ୍ଟ କରିବୁ। ଏହା ଆଜ୍ଞା ଗୋଟେ ଅମାନୁଷିକ ବ୍ୟବସ୍ଥା, ଏଇଟା ଗୋଟେ ଅମାନବିକତା ବ୍ୟବସ୍ଥା, ଯେଉଁଟାକି ଚାଷୀ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ରୂପେ ଦମନ କରିବା ଲାଗି ସରକାର ସହିତ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଚାହୁଁଛନ୍ତି। ଏହାକୁ ଆମେ ଘୋର ବିରୋଧ କରୁଛୁ, ନିନ୍ଦା କରୁଛୁ।
ନୂଆ ସରକାର ଆସିଲା, ସରକାର ବଦଳିଲା, ସରକାର ଗୁଡ଼ିଏ ମିଠା କଥା କହିଲେ। କହିଲେ ଆମେ ଧାନ 800 ଟଙ୍କା କରିଦେବୁ, କଟନୀ ଚଟଣି ହେବନି, ଜିରୋ କଟନୀ ଚଟଣି ହେବ, 5 ଥେକା ସିଷ୍ଟ, ସବୁ ମିଛ। ଭତ୍ତା 3000 ହେଲାନି, 800 ଟଙ୍କା ଧାନ ଦେଲ। ମୁଁ ଆପଣ କ୍ଷୀରି ପୁରୀ ମିଠା ଖାଇବାକୁ ଦେବି, ତା ପତ୍ର ଦେବି ନା ତଳେ ହଜାର ଦେବି? ବିଜେପି ବାଲା 800 ଟଙ୍କା ଦେଇଛନ୍ତି, 8 କିଲି କାଟ। 800 ଦେଇଛି ମାନେ 8 କିଲି, 10 କିଲି, 12 କିଲି ଯାହା ଧାନ ନେବୁ ନାହିଁ। ସେ 2300 ବି ଲୋକ ବିକି ପାରୁନି, 1800 ବିକୁଛି ନା। ଧାନର ଭାଇ ବିକ୍ରି, ଦାଦନ ଓଡ଼ିଶା, ଟମାଟର 5 ଟଙ୍କାରେ ବିକ୍ରି ହେଉଛି ଆନନ୍ଦପୁରରେ, ରସଗୋଲାରେ 5 ଟଙ୍କା, ପନିପରିବା ବିକ୍ରି ହେଉଛି, ଧାନର ଭାଇ ବିକ୍ରି ହେଉଛି, ଧାନର ଭାଇ ବିକ୍ରି, ଭତ୍ତା ବୃଦ୍ଧି, ଚାଷୀ ପେନ୍ସନ୍। ଗୋଟେ ଚାକିରିଆକୁ 4 ଲକ୍ଷ ଦେବ, ଆମକୁ ଟଙ୍କା 10,000 ଦେବ, ଆମକୁ 5,000 ଦେବ। ଆରି ପାଇଁ ଲଢ଼େଇ ହେଉଛି। ପୋଲିସ ଛାଉଣି ହେଲାଣି, ଅଗଣତାନ୍ତ୍ରିକ ତାନାଶାହୀ କରି ପୋଲିସ ଆମ ରାଲିକି ବନ୍ଦ କରୁଛି। ବିଜେଡ଼ି ଯାହା କରୁଥିଲା ବିଜେପି ସେୟା କରୁଛି। ସରକାର ନାହିଁ ତାର ପ୍ରକାର, ବାଞ୍ଛାନିଧି କହିଥିଲା, ଆମେ ସେୟା ଦେଖିଲୁ, ସରକାର ନାହିଁ ତାର ପ୍ରକାର। ତାଙ୍କୁ ଦେଖୁଛୁ ଯାହା ଆଙ୍କୁ ତାହା। ସିଏ ଆମକୁ ରସୁଲଗଡ଼ରେ ବନ୍ଦ କରୁଥିଲେ, ନଖରାରେ ବନ୍ଦ କଲେଣି।
ଚାଷୀ ପେନ୍ସନ୍ ଯଦି 1% ଚାକିରିଆ ବଜେଟ୍ର ହାରାହାରି ଅଧା ନେଇଯିବେ, ଏ ବର୍ଷ 3,10,000 କୋଟି ଟଙ୍କା ବଜେଟ୍ରୁ ହାରାହାରି 1,18,000 କୋଟି ଟଙ୍କା 1% ଚାକିରିଆ ନେଇଗଲେ। କିନ୍ତୁ ଚାଷୀ ଆମେ ଯେଉଁଟା କହୁଛୁ ଗୋଟେ ପିଅନର ଚାରି ଭାଗରୁ ଭାଗେ ନେଲେ, ଯଦି 20 ବର୍ଷରୁ ଚାଷୀ ସୁରକ୍ଷା ଭତ୍ତା 10,000 ଟଙ୍କା ଦିଆଯାଏ, ତାହେଲେ ହାରାହାରି 36 ଲକ୍ଷ ଚାଷୀ ପାଇଁ ଦରକାର 43,200 କୋଟି ଟଙ୍କା, ଯାହାକି ଚାକିରିଆଙ୍କର ତିନି ଭାଗରୁ ଭାଗେ, ବଜେଟ୍ର ସାତ ଭାଗରୁ ଭାଗେ। କାହିଁକି ମିଳିବ ନାହିଁ? ଏଇଟା ମୂଳ କଥା। ଏବଂ ଆକୁ ନେଇକରି ଏ ଯେଉଁ ସଂଘର୍ଷ ପଥରେ ଆମେ ଚାଲିଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ପର୍ଯ୍ୟନ୍ତ ସରକାର କହିଲେ ଧାନ କିଣା ହେବ 31 ମାର୍ଚ୍ଚ ପର୍ଯ୍ୟନ୍ତ, ଆଜି 30 ହେଇଗଲା। ଆପଣ ଦେଖିବେ 40% ଧାନ ପଡ଼ି ରହିଛି ମଣ୍ଡିରେ। କୌଣସି ସରକାରଙ୍କର ନିଦ ଭାଙ୍ଗୁନାହିଁ, କିଛି ବି ସମାଧାନ ହେଇନାହିଁ।
ଫୁଲନଖରାରୁ ସତ୍ୟରଞ୍ଜନ ଦାସ ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।